କହି ଦିଅ, କେ ଦେଖିଛ କହି ଦିଅ, ମୋ ଗୁଣର ମଣି ହେ ସାମନ୍ତେ ମୋର।
ଆଲୋ ଝିଅ, କଣ ହେଲା? ଆଲୋ ଝିଅ, ଏଠାକୁ ତ ଅନେକ ଲୋକ ଆସୁଛନ୍ତି ଶିକାର କରିବା ପାଇଁ, ତୋ ସ୍ୱାମୀ ବୋଲି ମୁଁ କେମିତି ଚିହ୍ନିବି ଲୋ ଝିଅ? ଆଲୋ ଏ ଝିଅ, ତୋ ସ୍ୱାମୀଙ୍କର କିଛି ରୂପ ଲକ୍ଷଣ କହିପାରିବୁ ମା? ଆଚ୍ଛା କହିଲୁ, ତୋ ସ୍ୱାମୀ କେତେବେଳେ ଘରୁ ବାହାରିଥିଲେ କହିବୁ ତ? କହ ମା, କହ।
ବେଳ ଥାଉ ଛୋର ଆସି ହୋଇଲା, ବେଳ ଥାଉ ଛୋର ଆସି ହୋଇଲା। ଆମ୍ଭ କପାଳେ ଧାତା, ଆମ୍ଭ କପାଳେ ଧାତା, ଏହା ଲେଖିଥିଲା ଯେ ସାମନ୍ତେ ମୋର। କେ ଦେଖିଚ କହି ଦିଅ, କେ ଦେଖିଚ କହି ଦିଅ, ନାଗର ମୋର ହେ ସାମନ୍ତେ ମୋର।
ଆଲୋ ଏ ଝିଅ, ତୋ ସ୍ୱାମୀ ବେଳ ଥାଉ ଥାଉ ଘରୁ ବାହାରିଥିଲେ, ହେଲେ ଝିଅ, ତୋ ସ୍ୱାମୀଙ୍କର ବୟସ କେତେ ହେବ କହିପାରିବୁ ମା?
ହଁ ଲୋ ସାମନ୍ତେ, କହିପାରିବି।
କହିଲୁ ମା।
16 17 ପ୍ରାୟ ହେବ ବୟସ, 16 17 ପ୍ରାୟ ହେବ ବୟସ। ଗଜରୁ ଥାଏ ନାସା, ଗଜରୁ ଥାଏ ନାସା, ତଳର ନିଶହେ ନାଗର ମୋର। ହାତକୁ ଅଠା କାଠି, ହାତକୁ ଅଠା କାଠି, ଦିଶେ ସୁନ୍ଦର ହେ ନାଗର ମୋର।
ଆଲୋ ଏ ଝିଅ, ତୋ ସ୍ୱାମୀଙ୍କର ବୟସ 16 କିମ୍ବା 17 ହେବ, ହେଲେ ଝିଅ, ତୋ ସ୍ୱାମୀ ଘରୁ ଆସିଥିଲା ବେଳେ ହସ୍ତରେ ନଳ ଅଟା କାଠି ଧରି ଆସିଥିଲେ।
ହଁ ଲୋ ସାମନ୍ତେ।
ଆଲୋ ଏ ଝିଅ, ତୋ ସ୍ୱାମୀ ଘରୁ ଆସିଲା ବେଳେ କେଉଁ ବସନ ଧାରଣ କରିଥିଲେ କହିଲୁ ମା?
ହଁ ଲୋ ସାମନ୍ତେ, କହିପାରିବି।
କହ।
କଟିରେ ପିନ୍ଧିଥାନ୍ତି ରଙ୍ଗ ବସନ, କଟିରେ ପିନ୍ଧିଥାନ୍ତି ରଙ୍ଗ ବସନ। ଆଗ ଦନ୍ତେ ସୁନା ଖିଲ, ଆଗ ଦନ୍ତେ ସୁନା ଖିଲ, ଦିଶେ ସୁନ୍ଦର ହେ। ଗଳାରେ ଝୁଲୁଥାଏ ଭିତିର ମାଳ ହେ ସାମନ୍ତେ ମୋର।
ଆଲୋ ଏ ଝିଅ, ସବୁ ରୂପ ଲକ୍ଷଣ ଶୁଣିଲି, ହେଲେ ଏମିତିକା ରୂପ ଲକ୍ଷଣ ଲୋକ ମୁଁ କାହିଁ ଦେଖିନି। ତୁ ଏକ କାମ କରେ ମା, ଆର ବନସ୍ତର ଯାଇକି ଖୋଜେ, କାହାକୁ ଯଦି ପଚାରିବୁ ସେ ନିଶ୍ଚୟ କହିଦେବ। ଯା ଲୋ ମା, ଯା।
ପଣ୍ଡିତ ମାନଙ୍କୁ ମୋର କୋଟି ଜୁହାର, ପଣ୍ଡିତ ମାନଙ୍କୁ ମୋର କୋଟି ଜୁହାର। ଭେଟାଇ ଦିଅ ମୋର, ଭେଟାଇ ଦିଅ ମୋର, ମୋ ଜୀବର ଧନ ହେ ସାମନ୍ତେ ମୋର। ସୁଦୟା କର ମତେ, ସୁଦୟା କର ମତେ, ପ୍ରଭୁ ସୃଜେଶ୍ୱର ହେ ଭାସଇ କର। ଧୀରେ ଧୀରେ ଚାଲୁ ଛନ୍ତି ବେନି ଚଢ଼ାଇ ଉଡ଼ି, ବନେ ବନେ ପଚାରନ୍ତି ମଗୁଣର ମଣି, କେହୁ ଦେଖିଛ କି, ସେ କେହୁ ଦେଖିଛ କି?
ରମଣୀ ବି